ଦର୍ଶକ ବନ୍ଧୁ, ଏ ଖବରଟି ନିଶ୍ଚିତ ଭାବରେ ଯେଉଁମାନେ କ୍ରିକେଟର ଫ୍ୟାନ୍ ଅଛନ୍ତି, କୋହଲିଙ୍କ ଫ୍ୟାନ୍ ଅଛନ୍ତି ଏବଂ ବିଶେଷ କରି ଯେଉଁମାନେ ଚାହୁଁଛନ୍ତି ଆସନ୍ତାକାଲି ଭାରତ ନ୍ୟୁଜିଲାଣ୍ଡ ବିପକ୍ଷରେ କମାଲ କରୁ, ଚାମ୍ପିଅନ୍ସ ଟ୍ରଫି ଜିତୁ, ସେମାନଙ୍କ ପାଇଁ ଝଟକା ଖବର। କାହିଁକି ନା କୋହଲି ଆହତ। ଆସନ୍ତାକାଲି ଆଇସିସି ଚାମ୍ପିଅନ୍ସ ଟ୍ରଫିର ମହାମୁକାବିଲା ଭାରତ ନ୍ୟୁଜିଲାଣ୍ଡ ମଧ୍ୟରେ ହେବ, ଫାଇନାଲ ଫାଇଟ୍। କିନ୍ତୁ ତା ପୂର୍ବରୁ ଦୁବାଇ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ଯେଉଁ ମ୍ୟାଚ୍ ହେବ, ଚାମ୍ପିଅନ୍ସ ଟ୍ରଫିର ପ୍ରାକ୍ଟିସରେ ବିରାଟ କୋହଲିଙ୍କ ଆଣ୍ଠୁରେ ଲାଗିଛି ବଲ୍ ଏବଂ ସେ ଆହତ ହୋଇଛନ୍ତି। ଠିକ୍ ଚାମ୍ପିଅନ୍ସ ଟ୍ରଫିର ଫାଇନାଲ ପୂର୍ବରୁ ଭାରତୀୟ ଟିମ୍କୁ ବଡ଼ ଝଟକା ଲାଗିଛି। ପ୍ରାକ୍ଟିସ ବେଳେ ଆହତ ହୋଇଛନ୍ତି ଷ୍ଟାର ପ୍ଲେୟର ବିରାଟ କୋହଲି ତଥା ଭାରତୀୟ ଟିମ୍ର ପୂର୍ବତନ କ୍ୟାପ୍ଟେନ୍। ବିରାଟଙ୍କ ଆଣ୍ଠୁରେ ବଲ୍ ବାଜିଥିବା ବେଳେ ତାଙ୍କର ପ୍ରାକ୍ଟିସ ଅଧାରୁ ଛାଡ଼ି ସେ ହୋଟେଲକୁ ଫେରିଥିଲେ ଏବଂ ବିରାଟ ପାକିସ୍ତାନ ବିପକ୍ଷରେ ଜବରଦସ୍ତ ଶତକ କରିଥିଲେ। ଯିଏ ଦେଖିଛି ସେ ମ୍ୟାଚ୍, ସେ ଜାଣିଛି ଗ୍ରୁପ୍ ପର୍ଯ୍ୟାୟର ମ୍ୟାଚ୍ରେ କେମିତି ପରଫର୍ମାନ୍ସ ଥିଲା ବିରାଟ କୋହଲିଙ୍କର। ନ୍ୟୁଜିଲାଣ୍ଡ ବିପକ୍ଷରେ ଗ୍ରୁପ୍ ପର୍ଯ୍ୟାୟ, ଅଷ୍ଟ୍ରେଲିଆ ବିପକ୍ଷରେ ମ୍ୟାଚ୍, ଅଷ୍ଟ୍ରେଲିଆ ବିପକ୍ଷରେ ବିରାଟ କୋହଲିଙ୍କର ଦମଦାର ପ୍ରଦର୍ଶନ। 84 ରନ୍ର ଜବରଦସ୍ତ ପାରି ଖେଳିଥିଲେ, ଯେଉଁଥିପାଇଁ ଅଷ୍ଟ୍ରେଲିଆ ବିପକ୍ଷରେ ମ୍ୟାଚ୍କୁ ଜିତିଥିଲା ଭାରତ। ଏବଂ କୋହଲିଙ୍କର ଫର୍ମ ବର୍ତ୍ତମାନ ଜୋରଦାର ରହିଛି, ଜବରଦସ୍ତ ରହିଛି, ଶାନଦାର ରହିଛି, ଯେଉଁଥିପାଇଁ ସମସ୍ତଙ୍କର ଆଶା ରୋହିତ ଶର୍ମା, ବିରାଟ କୋହଲି, ଗିଲ୍ ଏମାନେ ସମସ୍ତେ ଭାରତୀୟ ଟିମ୍କୁ ଏକ ନୂଆ ସ୍କୋରକୁ ନେବେ ବା ଗୋଟେ ନୂଆ ସୋପାନକୁ ନେବେ, ନୂଆ ରେକର୍ଡ କରିବେ। ଏକଥା ବି ସମସ୍ତେ କହୁଛନ୍ତି ଯେ ଆସନ୍ତାକାଲି କୋହଲି କ୍ରିସ୍ ଗେଲ୍ଙ୍କର କିଛି ରେକର୍ଡ ଭାଙ୍ଗିବାର ମଧ୍ୟ ଅପେକ୍ଷାରେ ସେମାନେ ଅଛନ୍ତି। କିନ୍ତୁ କୋହଲି ଆହତ ହେବା ଭାରତୀୟ କ୍ରିକେଟ ଟିମ୍କୁ ବର୍ତ୍ତମାନ ଚିନ୍ତାରେ ପକାଇଛି। କ୍ଷୀରୋଦ ବେହେରା ଆମ ସହିତ ଅଛନ୍ତି, କ୍ରିକେଟ କୋଚ୍। ଏ ସମ୍ପର୍କରେ ବିଶଦ ଭାବରେ କଥା ହେବା। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ସ୍ୱାଗତ କରୁଛି ମୁଁ ନନ୍ଦିଘୋଷ ଟିଭିକୁ। ବର୍ତ୍ତମାନ ସମୟରେ ଯେଉଁ ସୂଚନା ଆସୁଛି ଯେ ବିରାଟ କୋହଲି ଆହତ ହେବା, ଇଏ ନିଶ୍ଚିତ ଭାବରେ ଗୋଟେ ଝଟକା ଖବର ସମସ୍ତଙ୍କ ପାଇଁ। କିନ୍ତୁ ବିରାଟ କୋହଲି ଯଦି ଆହତ ହେଉଛନ୍ତି ଏବଂ ଆସନ୍ତାକାଲି ମ୍ୟାଚ୍ରେ ଯଦି ତାଙ୍କର ଉପସ୍ଥିତି ରହୁନାହିଁ, ତାହେଲେ ବିକଳ୍ପ ଭାରତ ପାଖରେ କ'ଣ ଅଛି, ଆପଣ କ'ଣ ଦେଖୁଛନ୍ତି?
ଦେଖନ୍ତୁ, ବିରାଟ କୋହଲିଙ୍କର ଆହତ ମତେ ଲାଗୁନି ସେମିତି କିଛି ଗୋଟେ ବଡ ଇଏ, କାରଣ ତାଙ୍କର ଆଣ୍ଠୁ ତଳେ ବଲ୍ ବାଜିଛି ପେସ୍ ବୋଲର ଖେଳିଲା ବେଳେ। ତ ମ୍ୟାଚ୍ ପୂର୍ବରୁ ସେ ତାକୁ ବ୍ୟାଣ୍ଡେଜ କରାଯାଇଛି, ତାଙ୍କୁ ସ୍ପ୍ରେ ଦିଆଯାଇଛି। ତ ଏଇଟା ପରଦିନ ହେଇଥିଲା, ତେଣୁ ଆ ଭିତରେ ସେମାନେ ସେ ରିକଭରି କରିଯିବେ। ଏଇଟା ଗୋଟେ ବହୁତ ବଡ ଇସ୍ୟୁ ନୁହଁ। ତେଣୁ ମତେ ଲାଗୁନି ଅଲ୍ ଇମ୍ପୋର୍ଟାଣ୍ଟ ଫାଇନାଲ ମ୍ୟାଚରୁ ସେ ବାଦ ପଡିବେ ଏଇ ଛୋଟ ସାମାନ୍ୟ ଆଘାତରୁ। ଆଉ ବିରାଟ କୋହଲି ଜଣେ ବଡ ଖେଳାଳି, ଆଉ ସବୁ ବଡ କଥା ହେଲା ମେଣ୍ଟାଲି ସେ ବହୁତ ଠିକ, ବହୁତ ଟଫ୍। ସିଏ ତାଙ୍କର ମେଣ୍ଟାଲି ସେ ଟଫ୍ ଅଛନ୍ତି। ତେଣୁ ଏଇ ସବୁ ହାଲକା ଇଞ୍ଜୁରି ତାଙ୍କ ଉପରେ ଗୋଟେ ବିଗ୍ ଫାଇନାଲରେ କିଛି ବିଶେଷ ପ୍ରଭାବ ପକାଇବନି।
ଠିକ୍ ଅଛି, ଆମେ ବି ସେ ଆଶା କରୁଛୁ ଯେ ଏ ସାମାନ୍ୟ ଇଞ୍ଜୁରି ଫାଇନାଲ ଭଳି ଗୋଟେ ଟୁର୍ଣ୍ଣାମେଣ୍ଟର ଏତେ ବଡ଼ ମ୍ୟାଚ୍ରେ ତାଙ୍କର ପ୍ରଭାବ ନ ପକାଉ ଏବଂ ସେ ଖେଳନ୍ତୁ, ଆଉ ଯେମିତି ପାକିସ୍ତାନ ଅଷ୍ଟ୍ରେଲିଆ ବିପକ୍ଷରେ ତାଙ୍କର ପ୍ରଦର୍ଶନ ରହିଥିଲା, ସେମିତି ପ୍ରଦର୍ଶନ ପୁଣି ଥରେ ସେ ନ୍ୟୁଜିଲାଣ୍ଡ ବିପକ୍ଷରେ କରନ୍ତୁ। ଅନେକ ଅନେକ ଧନ୍ୟବାଦ। କ୍ଷୀରୋଦ ବେହେରା ଥିଲେ କ୍ରିକେଟ କୋଚ୍, ଆମ ସହିତ ବିଶଦ ଭାବରେ କଥା ହେଉଥିଲେ। ଦର୍ଶକ ବନ୍ଧୁ, ସମୟ ହୋଇଯାଇଛି, ଆମେ ରଖିବା ବୁଲେଟିନ୍କୁ ବା ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି। ସହଯୋଗୀ ବିକ୍ରମ ସାହୁ କିଛି ସମୟ ପରେ ଆପଣଙ୍କ ପାଖକୁ ଆସିବେ ପ୍ରାଇମ୍ ଟାଇମ୍ ବୁଲେଟିନ୍ ସହିତ, ଖବର ସହିତ, ସନ୍ଧ୍ୟା 7ଟାର ଦିନ ଯାକର ଯେତେ ଖବର ତାକୁ ନେଇ। ମୋତେ ବିଦାୟ ଦିଅନ୍ତୁ, ନମସ୍କାର।